ମାନବିକତା ଦେଖାଇଲେ କବି ସୂର୍ଯ୍ୟନଗରର ବିଧାୟିକା। ରାସ୍ତାରେ ସଂଜ୍ଞାହୀନା ଛାତ୍ରୀକୁ ମେଡିକାଲ ନେଲେ ବିଧାୟିକା। ନିଜ ଗାଡ଼ିରେ ମେଡିକାଲକୁ ନେଇ ଚିକିତ୍ସା କରାଇଲେ ବିଧାୟିକା ଲତିକା ପ୍ରଧାନ। ସୂଚନା ଅନୁସାରେ, କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ କୌଣସି ଏକ କାମରେ ସୌର ଛଚିନା ପଟୁ କୋଦଳା ଅଭିମୁଖେ ଯାଉଥିବା ସମୟରେ ବେଗୁନିଆପଡ଼ା ସ୍ଥିତ ପେଟ୍ରୋଲ ପମ୍ପଠାରେ ବେହୋସ ହୋଇ ପଡ଼ିଥିବା ଭାଟପଡ଼ା ଗ୍ରାମର ରମେଶ ନାହକଙ୍କ ଝିଅ ମାମାଶ୍ରୀ ନାହକ। ସେ ବେଗୁନିଆପଡ଼ା ସ୍ଥିତ କାଣ୍ଟାବାଳିକା ବିଦ୍ୟାଳୟରେ ନବମ ଶ୍ରେଣୀର ଛାତ୍ରୀ। ତେବେ ସ୍କୁଲ ଛାତ୍ରୀଙ୍କୁ ଦେଖି ଅଟକି ଯାଇଥିଲା ବିଧାୟିକାଙ୍କ ଗାଡ଼ି। ବିଧାୟିକା ନିଜେ ଗାଡ଼ିରୁ ଓହ୍ଲାଇ ଛାତ୍ରୀଙ୍କ ପାଖକୁ ଯାଇ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ଏହାପରେ ଛାତ୍ରୀ ଜଣକୁ ବିଧାୟିକା ନିଜେ ନିଜ ଗାଡ଼ିରେ ସଙ୍ଗେ ସଙ୍ଗେ କୋଦଳା ହସ୍ପିଟାଲକୁ ନେଇଯାଇଥିଲେ। ନିଜେ ଛାତ୍ରୀ ଜଣକୁ ଗାଡ଼ିରୁ ଓହ୍ଲାଇ ବେଡ୍କୁ ନେବା ସହ ଛାତ୍ରୀର ଉତ୍ତମ ଚିକିତ୍ସା ବି କରାଇଥିଲେ। ଏହା ସହିତ ଛାତ୍ରୀର ଉତ୍ତମ ଚିକିତ୍ସା ପାଇଁ ଡାକ୍ତରଙ୍କୁ ନିର୍ଦ୍ଦେଶ ବି ଦେଇଥିଲେ। ଏଭଳି ମହାନତା କାର୍ଯ୍ୟ ପାଇଁ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ପାତ୍ର ପାଲଟି ଯାଇଛନ୍ତି ବିଧାୟିକା। ଭୁବନେଶ୍ୱରରୁ ଅଜୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।